ଓମ୍ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତୟେନ ଚରାଚର ତତ୍ପଦ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରୁଭ ନମଃ। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ ନମଃ। ଅଚ୍ୟୁତଂ କଳ୍ପବୃକ୍ଷସ୍ୟ ଅନନ୍ତଂ କାମଧେନୈବ ଜଗନ୍ନାଥ ବଳରାମ ଯଶୋବନ୍ତାନନ୍ତଂ ନମଃ। ପଞ୍ଚସଖା ପଞ୍ଚଦେବ ପଞ୍ଚ ବିରାଜିତಂ ପ୍ରଭୁ ପଞ୍ଚ ଆତ୍ମା ସର୍ବେ ଘଟେ ଘଟେ ପ୍ରକାଶିତಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେଲେ ଭକ୍ତମାନେ ଅଛନ୍ତି ଗୁପ୍ତ ଭାବରେ। ଗୁପ୍ତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, କେଉଁଠି ଅଛନ୍ତି ନା ଗୃହସ୍ଥ ଧର୍ମରେ ରହିଛନ୍ତି ମୋର ବଛା ବଛା ଭକ୍ତମାନେ। ହେଉ ଯେତେ ବାଧା ଆସୁ ଅସୁବିଧା ଶୁଣିବେନି କିଛି କାନେ। ହେଉ ପୁତ୍ର ସୁଖ କିବା କାରାବାସ କି ଅବା ବିପଦ ଭାରି, ଭକ୍ତ ମୋର ଜାଣେ ସବୁ ମିଛ ମାୟା ସଂସାରଟା ଅଛି ପୁରୀ। ଆନନ୍ଦ ସାଗରେ ଭାସୁଥିବ ଭକ୍ତ ଭଜୁଥିବ ମୋତେ ନୀତି, ନିଶବଦରୁ ସେ ଶବ୍ଦ ଶୁଣୁଥିବ ମୋ ଭାବରେ ଦେଇ ମତି। କହିଲେ ଯେତେ ବିପଦ ଆସୁ, ଯେତେ ଆପଦ ଆସୁ, ଯେତେ କଥା ହେଉନା କାହିଁକି, ମୋ ଭକ୍ତ ଜାଣିବ ଏ ସବୁ ହେଉଛି ମିଛ ମାୟା ସଂସାର। ତେଣୁ ଗୃହସ୍ଥ ଧର୍ମରେ ବଛା ବଛା ଭକ୍ତମାନେ ଏ ଗୃହସ୍ଥ ଭିତରେ ଅଛନ୍ତି। ଯେଉଁ ଗୃହସ୍ଥ ଭିତରେ ଭକ୍ତମାନେ ଗୁପ୍ତରେ ଅଛନ୍ତି, ଏ ଗୃହସ୍ଥ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଆସିବେ, ସତ୍ୟ କିଏ, ମିଥ୍ୟା କିଏ, କିଏ ସତ କହୁଛି, କିଏ ମିଛ କହୁଛି, କିଏ ଗାଲୁ ଗପୁଛି, କିଏ ଟଙ୍କା ପଇସା ପାଇଁ କହୁଛି, କିଏ ଲାଭରେ କହୁଛି, କିଏ ଲୋଭରେ କହୁଛି। ଏ କଥାକୁ ବିଚାର କରିବେ କିଏ ନା ଭକ୍ତମାନେ ବିଚାର କରୁଛନ୍ତି। ଗୁପ୍ତରେ ଭକ୍ତମାନେ ବିଚାର କରୁଛନ୍ତି। ଜଣେ ଭକ୍ତ ଫୋନ୍ କଲେ, ଆଜ୍ଞା ଯେ ଆପଣ କହୁନାହାନ୍ତି ଭକ୍ତମାନେ କ'ଣ କେବଳ ଏଇଠି ଅଛନ୍ତି, ବାହାରେ କେଉଁଠି ନାହାନ୍ତି? ଅଛନ୍ତି ନା, ସେ ବିଷୟରେ କହୁନାହାନ୍ତି। କହିବା, ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଆଜି ପହଞ୍ଚିଛି ଗୋଟେ ଅଧ୍ୟାୟ, ସୁଯୋଗ ଆସିଛି। କ'ଣ କହିଲେ? କହିଲେ ଯେ ବିରାଟ ମରହଟ୍ଟା ଦେଶେ ଜାଣ, ବଙ୍ଗ କଳିଙ୍ଗ ଯେ ଅଟଇ ପୁଣ। କହିଲେ ବିରାଟ ମରହଟ୍ଟା ଦେଶ, ମରହଟ୍ଟା ଦେଶରେ, ବିରାଟ ଦେଶରେ ଭକ୍ତମାନେ ଅଛନ୍ତି। ବଙ୍ଗ ଦେଶରେ ଅଛନ୍ତି, କଳିଙ୍ଗ ଦେଶରେ ଅଛନ୍ତି, ଭକ୍ତମାନେ ଅଛନ୍ତି, ଗୁପ୍ତରେ ଅଛନ୍ତି। କେଉଁଠି ଅଛନ୍ତି ନା କାଶୀ ବାଣାରସୀ ଅଛଇ ଦେଶ, ତହିଁରେ ଭକ୍ତ ଅଛନ୍ତି ବିଶେଷ। କହିଲେ କାଶୀ, କହିଲେ କାଶ୍ମୀରରେ ମୋ ଭକ୍ତ ଅଛନ୍ତି। କାଶ୍ମୀର ଯେଉଁଟା କାଶୀ କହୁଛନ୍ତି, କାଶ୍ମୀରରେ ମୋ ଭକ୍ତମାନେ ଅଛନ୍ତି। ଆଉ ବାଣାରସୀ, ବାଣାରସୀରେ ମୋ ଭକ୍ତମାନେ ଅଛନ୍ତି। କହିଲେ କାଶୀରେ ଅଛନ୍ତି, ବାଣାରସୀରେ ଅଛନ୍ତି ଭକ୍ତ। କହିଲେ ଆଉ କେଉଁଠି ଅଛନ୍ତି ନା କର୍ଣ୍ଣାଟ ଦେଶରେ, କର୍ଣ୍ଣାଟ ବୋଲିଣ ଦେଶ ଅଛଇ, ତହିଁରେ ମୋ ଭକ୍ତ, ମୋହର ଭକ୍ତ ଅଛଇ। କହିଲେ କର୍ଣ୍ଣାଟକରେ ମୋ ଭକ୍ତ ଅଛନ୍ତି, କର୍ଣ୍ଣାଟକ ଦେଶରେ ମୋ ଭକ୍ତ ଅଛନ୍ତି, କର୍ଣ୍ଣାଟକ ଦେଶରେ ଭକ୍ତ ଅଛଇ। ତେଣୁ ମତ୍ସ୍ୟ ମଗଧ ଯେ ଅଟଇ ଜାଣ, ତହିଁରେ ମୋ ଭକ୍ତ ଅଛନ୍ତି ପୁଣ। କହିଲେ ମଗଧ ଆଉ ମତ୍ସ୍ୟ, ମତ୍ସ୍ୟ ଦେଶରେ, ମଗଧ ଦେଶରେ ମୋ ଭକ୍ତମାନେ ଅଛନ୍ତି। ଏଇ ଯେଉଁ ଭକ୍ତମାନେ ଅଛନ୍ତି, କହିଲେ ତହିଁରେ ମୋ ଭକ୍ତ ଅଛନ୍ତି ପୁଣ। କହିଲେ ଜିଲ୍ଲା ରାମନାଥ ମଥୁରା ସତେ, ବୃନ୍ଦାବନେ ଭକ୍ତ ଅଛନ୍ତି କେତେ। ବୃନ୍ଦାବନ ଗୋପରେ ଅନେକ ଭକ୍ତ ଅଛନ୍ତି। ତେଣୁ ବୃନ୍ଦାବନ ଗୋପରେ ଅଛନ୍ତି ମୋ ଭକ୍ତ। ଆଉ ନେପାଳ ଭୂପାଳ ସୀମା ଲଗାଇ ଦେଶ ପ୍ରଦେଶ ଏମନ୍ତ ଅଛଇ। କହିଲେ ନେପାଳ ଆଉ ଭୋପାଳ ଏମିତିକିରି ଅନେକ ଭକ୍ତ ଅଛନ୍ତି। ଯାହା ଏ ଲେଖା ଆପଣମାନଙ୍କୁ କହୁଛୁ, ଏ ଲେଖାରୁ କହୁଛୁ, ଅଲେଖାର ନୁହେଁ। ଖୋଜିଲେ ଆପଣମାନେ ପାଇବେ ମହାପୁରୁଷଙ୍କର ମାଳିକା ସତ୍ୟ କି ମିଥ୍ୟା, ଏ ଲେଖାକୁ ଖୋଜିଲେ ଆପଣମାନେ ପାଇବେ। ତେଣୁ ଖୋଜି ଖୋଜି ଏ ଲେଖାକୁ ପଢ଼ନ୍ତୁ, ନାହିଁ ତ ଆମ ସହିତ ଯୋଗସୂତ୍ର ରଖନ୍ତୁ, ଆମ ସହିତ ଯୋଗସୂତ୍ର ରଖନ୍ତୁ, ତେଣୁ ନିଶ୍ଚିନ୍ତ ଜାଣିପାରିବେ। ହେଲେ ବୃନ୍ଦାବନ ଗୋପ ଅଛଇ ଯେତେ ଯେତେ, ତେଣୁ ଜିଲ୍ଲା ରାମନାଥ ମଥୁରା ସତେ। କହିଲେ ମଥୁରାରେ ମୋ ଭକ୍ତ ଅଛନ୍ତି, ଗୋପ ବୃନ୍ଦାବନରେ ମୋ ଭକ୍ତ ଅଛନ୍ତି, ଅଯୋଧ୍ୟା ମଣ୍ଡଳରେ ମୋ ଭକ୍ତ ଅଛନ୍ତି, ଏ 16 ମଣ୍ଡଳ ଭିତରେ ଭକ୍ତ ମଧ୍ୟ ଅଛନ୍ତି। ବହୁତ ଗୁପ୍ତରେ ଏ ଭକ୍ତ ଅଛନ୍ତି। କହିଲେ କେଉଁଠି ନା ଦେଶ ବିଦେଶ ଏମନ୍ତ ଅଛଇ। କହିଲେ ଢେଙ୍କାନାଳରେ ଯେ ଭକ୍ତ ଅଛନ୍ତି, କହିଲେ ଢେଙ୍କାନାଳରେ ଯେ ଭକ୍ତ ଅଛନ୍ତି, 4 14 ତହିଁ ଭକ୍ତ ସ୍ଥିତି। କହିଲେ ଢେଙ୍କାନାଳରେ ଭକ୍ତ ଅଛନ୍ତି। ତେଣୁ ଆଉ କେଉଁଠି ଅଛନ୍ତି ନା ଆଠଗଡ଼ରେ ଭକ୍ତ ଅଛନ୍ତି ମୋର, ତହିଁରେ ଭକତ 613। କହିଲେ ଆଠଗଡ଼ ଭିତରେ 613 ଜଣ ଭକ୍ତ ଅଛନ୍ତି। କେଉଁଠି ନା ଆଠଗଡ଼ରେ। ଢେଙ୍କାନାଳରେ ଅନେକ ଭକ୍ତ ଅଛନ୍ତି। ତେଣୁ ବଣି ବାମଣ୍ଡାରେ ଭକ୍ତ ଅଛନ୍ତି, ତହିଁରେ ଭକତ 700 ସ୍ଥିତି। କହିଲେ ବଣି ଆଉ ବାମଡ଼ା, ବଣିମାବଡ଼ା ଅଞ୍ଚଳରେ 700 ଭକ୍ତ ସ୍ଥିତ ଅଛନ୍ତି। ତେଣୁ ଏଇ ଯେଉଁ ଭକ୍ତମାନେ ଅଛନ୍ତି, ତହିଁରେ ଭକତ 700 ସ୍ଥିତି। କହିଲେ ବ୍ରହ୍ମପୁରିଆ ଭକତ ମୋର ଯେତେ, ବ୍ରହ୍ମ ଚିହ୍ନିଣ ଦୟାଳୁ ସମସ୍ତେ। କହିଲେ ବ୍ରହ୍ମପୁରିଆ ଯେତେ ଭକ୍ତ, ବ୍ରହ୍ମପୁରିଆ, ଏ ବ୍ରହ୍ମପୁରିଆ ଭକ୍ତ ଯେତେ ବ୍ରହ୍ମରେ ଚିହ୍ନି ଦୟାଳୁ ସମସ୍ତେ। ତେଣୁ ସମସ୍ତେ କେ ଅବା ଚିହ୍ନିବ ମହିମା, କେ ଅବା ଚିହ୍ନିବ ତାଙ୍କ ମହିମା। ତେଣୁ ଭକତ ଅଛନ୍ତି କୁଜଙ୍ଗ ସୀମା। କହିଲେ କୁଜଙ୍ଗ ସୀମାରେ ଭକ୍ତମାନେ ଗୁପ୍ତରେ ଅଛନ୍ତି। କେଉଁଠି ଅଛନ୍ତି ନା ଉଦେବଟ ସେହି ସ୍ଥାନ ଅଟଇ, ଦେଖିବ ଅରଣ୍ୟ ଭୂମି ସେଠାଇ। ନିତ୍ୟ ଭକ୍ତ ତହିଁ ବହୁତ ଅଛନ୍ତି, ବ୍ରହ୍ମ ନିରୂପଣେ ଏହି ଅଟନ୍ତି। ଲୟାଙ୍ଗ ଲୀଳାଙ୍ଗ ଯୋଗାଙ୍ଗ ଗୁଣ, ଥୋକେ ଭକତ ଅଛନ୍ତି ନିର୍ଗୁଣ। ତ୍ରିଗୁଣ ଛାଡ଼ି ନିର୍ଗୁଣରେ ମେଳ, ଥୋକେ ଭକ୍ତ ଜ୍ଞାନ କରନ୍ତେ ଟାଣ। କେହି କେହି ତହିଁ ଜ୍ଞାନ କହନ୍ତି, କେ ଅବା ତହିଁରେ ଯୋଗ ସାଧନ୍ତି। କୁଜଙ୍ଗ ସୀମାରେ ଭାବ ବିଶେଷ, ଭାବରେ ଭଣିଲେ ଅଚ୍ୟୁତ ଦାସ। କହିଲେ କୁଜଙ୍ଗ ସୀମା ଭିତରେ ଅନେକ ଭକ୍ତ ଅଛନ୍ତି। ତେଣୁ ଇଏ ଆପଣମାନଙ୍କର ଉଦୟବଟରେ ଅଛନ୍ତି, କୁଜଙ୍ଗରେ ଅଛନ୍ତି, ଢେଙ୍କାନାଳରେ ଅଛନ୍ତି, ଆଠଗଡ଼ରେ ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି, ଚିଲିକାରେ ଅଛନ୍ତି, ପୁରୀରେ ଅଛନ୍ତି। ଏମିତି ଅନେକ ଭକ୍ତ ଅଛନ୍ତି। ଏ ଭକ୍ତମାନଙ୍କର ଠା ଠିକଣା ଯତ୍କିଞ୍ଚିତ ଅଳ୍ପ ଯାହା ସଂକ୍ଷିପ୍ତରେ ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ, ଆଉ ଖୋଲିବା ଗୁପ୍ତ ପଦ୍ମକଳ୍ପ ଟୀକା। ଜୟ ଜଗନ୍ନାଥ। ସେ ଯାଏ ଅପେକ୍ଷା କରନ୍ତୁ, ରହୁଛୁ ଆମେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ଦେଖି ସେୟାର କରନ୍ତୁ। ଜୟ ଜଗନ୍ନାଥ।